ଶ୍ରୀ ମର୍ଯ୍ୟାଦା ପୁରୁଷ ଶ୍ରୀ ପୁରୁଷୋତ୍ତମ ଶ୍ରୀରାମ ରାଜୀବ ଲୋଚନ ଅଯୋଧ୍ୟା ଈଶ୍ୱର ଜାନକୀ ରମଣ ସେହି ରାମଚନ୍ଦ୍ର ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେଷା ଶାନ୍ତିର୍ଭବତୁ, ସର୍ବେଷା ମଙ୍ଗଳଂ ଭବତୁ, ସର୍ବେଷା ପୂର୍ଣ୍ଣଂ ଭବତୁ। ସର୍ବେ ବୋଲାନନ୍ଦ କବାର ହରି ହରି ବୋଲ। ସୁଯ୍ୟ ପୁରାଣର ଆଜି ଚତୁର୍ଦଶ ଅଧ୍ୟାୟ। ଏଇ ଚତୁର୍ଦଶ ଅଧ୍ୟାୟର ସୁନୀତି ଆଉ ସୁମତି ଯାର ମୁଖ୍ୟ ଯେଉଁ ମୁଦ୍ରାବତୀ ବିବାହ କଥା। ମୁଦ୍ରାବତୀକୁ ହରଣ କରିଥିଲା ଜୁମ୍ଭକ ରାକ୍ଷସ ଏବଂ ସେହି ମୁଦ୍ରାବତୀର କଥାରେ ଆଉ ସୁନୀତି ସୁମତିକି ନାଗବନ୍ଧନ କରି ରଖିଛି ଜୁମ୍ଭଜ। ଯେ ମୁଦ୍ରାବତୀ କଲେ ତାଙ୍କୁ ଜୀବନରେ ମାରିବ ନାହିଁ, ବନ୍ଦିଶାଳାରେ ତାଙ୍କୁ ବନ୍ଦୀ କରି ରଖିବ। ଏ କଥା ମୁଦ୍ରାବତୀ କଥାରେ ଜୁମ୍ଭଗଣ ରାକ୍ଷସ ସୁନୀତି ଆଉ ସୁମତିକି ଆଜି ନାଗବନ୍ଧନ କରି ବନ୍ଦୀ କାରାଗାର ଭିତରେ ରଖିଛି। ଏହି ସମୟରେ ସୁବ୍ରତ ଜୁମ୍ଭକକୁ ମାରିଛନ୍ତି, ମାରିକି ପ୍ରତ୍ୟାବର୍ତ୍ତନ କରିଛନ୍ତି। ତାପରେ କଥା ବିଷୟବସ୍ତୁ ସେଇଠି ଥିଲା। ତେଣୁ ଏ ସୁନୀତି ଆଉ ସୁମତି ବନ୍ଦୀରୁ କାରାଗାରରୁ ମୁକ୍ତ ହେଲେ ଏବଂ ମୁଦ୍ରାବତୀକି ବିବାହ କଲେ ସୁବ୍ରତ। କଥା ଶୁଣ ହେ ସାବଧାନେ, ମଦେ ଦେହି ଦୃଢ଼ ମନ। ପାର୍ବତୀ ପୁଛନ୍ତି ଶିବ ପାଦରେ ବସିଣ, ଏହା ପରେ କିସ ହେଲା କୁହ ଦୟା ବହି। ତବ ମୁଖ ଶୁଣି ମୁହିଁ କୃତାର୍ଥ ହେବାଇ। ଶଙ୍କର ବାଚ, ମା ପାର୍ବତୀ ପଚାରୁଛନ୍ତି ଶିବ ଶଙ୍କରକୁ, ତାପରେ କ'ଣ ହେଲା କଥା କୁହନ୍ତୁ। ଶଙ୍କର ବାଚ, ଶିବ ଶଙ୍କର ଶମ୍ଭୋ କହୁଛନ୍ତି, ଈଶ୍ୱର ବଇଲରେ ସଖୀ ମନ ଦେ ଶୁଣ, ଏହା ପରେ ଯେଉଁ ସବୁ ହୋଇଲା ଘଟଣ, ସେ ଭୁବନେ ଅସୁର ଅସୁରୀ ଯେତେ ଥିଲେ, ସୈନ୍ୟ ବେଶେ ତାଙ୍କୁ ଧରି ଆଣିଲା କଭଲେ। ସୁବ୍ରତ ସୈନ୍ୟ ସାମନ୍ତରେ କି ଧସେଇ ପଶି ସୈନ୍ୟ ସମସ୍ତଙ୍କୁ ଧରି ଆଣିଲେ, ସେ ରାଜ୍ୟରେ ଯେତେ ଥିଲେ। ସୁନୀତି ସୁମତି ଦୁଏ ଭାଇଙ୍କ ସେ ଆଣି, ମୁଦ୍ରାବତୀ ଶହେ ରଥେ ବସାଏଣ ପୁଣି। ଦି ଭାଇ ଭଉଣୀ ମୁଦ୍ରାବତୀ ରଥରେ ବସିଲେ ସୁବ୍ରତ। ଭଲ ଦ୍ରବ୍ୟମାନ ଯାହା ଥିଲା ସେହି ପୁରେ, ତାହା ସବୁ ନେଇଣ ବଛପି ଆନନ୍ଦରେ। ବିଦୁରଥ ନୃପତି ସାମୁରେ ଦେଖାଇଲା, ଚରଣେ ପ୍ରଣମି ବୀର ହେମନ୍ତ ବୋଇଲା। ନିଅନ୍ତୁ ହେ ତାତ ତୁମ୍ଭ କୁମର କୁମାରୀ। ତାହା ଦେଖି ଆନନ୍ଦିତ ହେଲେ ଦଣ୍ଡଧାରୀ। ବତ୍ସପି କଥା ଶୁଣି ଧନ୍ୟବାଦ ଦେଲେ, ରେ ବତ୍ସ ତୁହି ଜାମାତା ହୋଇଲ ବୋଇଲେ ରେ।
ବତ୍ସ ତୁହି ଜାମାତା ହୋଇଲା ବୋଇଲେ। ବିଦୁରଥ ନୃପତି ତ ଶ୍ରୀବତ୍ସ ତାକୁ କାରାଗାରରୁ ମୁକ୍ତ କରି ଭାଇ ଭଉଣୀ ଧରି ରାଜାଙ୍କ ପାଖରେ, ତମର କୁମାର କୁମାରୀ ନିଅ। ରାଜା କ'ଣ କଲେ? ଶ୍ରୀବତ୍ସୀକୁ ମୁଦ୍ରାବତୀକୁ ବିବାହ ଦେଲେ। ତୁ ଏତେ ଉପକାର କଲୁ, ଏ କନ୍ୟାଟିକୁ ମୁଁ ତତେ ଦାନ କଲି। ତାହା ଦେଖି ଆନନ୍ଦିତ ହେଲେ ଦଣ୍ଡଧାରୀ, ବତ୍ସ ପ୍ରିୟ କଥା ଶୁଣିଣ ଧନ୍ୟବାଦ ଦେଲେ। ରେ ବତ୍ସ ତୁହି ଜାମାତା ହୋଏ ହେଲା ବୋଇଲେ, ତୋହରେ ଯୋଗୁ ପାଇଲି ମୋ ଦୁଇ ପୁତ୍ରଙ୍କୁ ରେ। ବତ୍ସପି ବୋଇଲେ ଯୋଡ଼ି କରେ ଯୁଗଳକୁ, ଆପଣ ମୋ ପିତା ତୁଲ୍ୟ ଅଟନ୍ତି ନରେଶ, ଅବଜ୍ଞା କରିବି କେହ୍ନେ ମୁଁ ତୁମ୍ଭ ଆଦେଶ। ବ୍ୟର୍ଥ କଲା ଯେଣୁ କନ୍ୟା ସୁନନ୍ଦ ମୁସଳ, ସୁନନ୍ଦା ନାମ ତାହାର ଦେଲେ ମହିପାଳ। ବତ୍ସପିକୁ କନ୍ୟା ରତ୍ନ ପ୍ରଦାନ ସେ କଲେ। ପୁତ୍ର ବଧୂ ପାଇ ଭୁନନ୍ଦନ ହର୍ଷ ହେଲେ। ରାଜା ହୋଇ ବାଚ୍ଛା ପ୍ରୀତି ରାଜ୍ୟକୁ ପାଳିଲା, ସୁନନ୍ଦାକୁ ଘେନି ଅତି ଆନନ୍ଦେ ରହିଲା। ପୁତ୍ରକୁ ରାଜ୍ୟ ସମର୍ପି ଭୂନନ୍ଦନ ନୃପ କଲେ ତୀର୍ଥ ବ୍ରତ ଦାନ୍ୟ ପୁଣ୍ୟ ଜପ ତପ। ବିବାହ କଲା ସବତ୍ସୀ ସୁନନ୍ଦ। ରାଜା ପୁତ୍ର ବଧୂକୁ ପାଇ ଆନନ୍ଦିତ ହେଲେ। କଲା, ଏବେ ତମ ରାଜ୍ୟ ଶାସନ ତମେ ଚଳା, ମୁଁ ଏବେ ବାନପ୍ରସ୍ଥୀ ହେଲେ। ରାଜା ପୁତ୍ରବଧୂକୁ ରାଜ୍ୟ ପ୍ରଦାନ କରି ବାନପ୍ରସ୍ଥ ଧଇଲେ। ଆମର କାମ ସରିଗଲା, ତେଣୁ ଆମେ
ଝିଅ ଜ୍ୱାଇଁ ବିଦା ହେଇଗଲେ।
ଝିଅ ଜୋଇଁ ବିଦା ହେଲେ।
ଆଉ ଯୋଉ ଝିଅକୁ ବିବାହ କରିଛନ୍ତି ସିଏ
ଆଉ ସୁନନ୍ଦ ଯେଉଁ ନୃପତି, ତା ପୁତ୍ର ହେଉଛି ସବତ୍ସୀଙ୍କୁ ସୁବ୍ରତ ରାଜା କନ୍ୟା ମୁଦ୍ରାବତୀ।
ହଁ, ସେ
ଏ ସୁନୀତି ବନ୍ଦୀ କରି ରଖିଥିଲେ, ଯୁମକୁ ରାକ୍ଷସ ମାଇଲେ, ଉଦ୍ଧାର କଲେ ପୁତ୍ର କନ୍ୟାକୁ।
ହଁ, ମୁଁ ବୁଝୁଛି।
ରାଜା ସୁନନ୍ଦକୁ ଆଣିକି ପାଖରେ ପହଞ୍ଚିଲେ, ତମ କନ୍ୟା କୁମାରୀ ନିଅ, କୁମାର ନିଅ।
ଫେରେଇ ଦେଲେ।
ତେଣୁ ରାଜା ସେଠି କ'ଣ ସୁନନ୍ଦ କ'ଣ କଲେ? ଯଦି ମୁକ୍ତ କଲେ ମୋ ଝିଅକୁ, ମୁଁ ମୋ କନ୍ୟାଟିକୁ ମୁଁ ତମକୁ ପ୍ରଦାନ କଲା। ସବତ୍ସୀକୁ ପ୍ରଦାନ କଲେ ଏବଂ ପୁତ୍ରବଧୂ ପାଇଲେ, ଆସିଲେ, ପୁତ୍ରବଧୂ ପାଇଲେ। ତେଣୁ ସେ ରାଜ୍ୟ ଛାଡ଼ିଗଲା, ଏବେ ତମ ରାଜ୍ୟ ତମେ ଚଳା। ପୁତ୍ରବଧୂ ଯେହେତୁ ପାଇଲେ, ବିବାହ କଲେ ମୁଦ୍ରାବତୀକୁ, ତ ବୁଝିଗଲା।
ସ୍କୁଲରେ ପଢ଼ିକି ଆଇছে ତ, ସ୍କୁଲରେ ପଢ଼ିବ, ପଢ଼ିଲା ପରେ କ'ଣ ଆଉ ଟିଉସନ୍ ଯାଇନା? ଯାହା ପଢ଼ିକି ଆସେ ସେ ପିଲା ଆଉ ଘରେ ପଢ଼ାଉନା। ସେ ସ୍କୁଲ ପାଠ ପଢ଼ିବ, ଯଦି ଘରେ ପଢ଼ିବାର ହଉନି, ବର୍ତ୍ତମାନ ପାଖରେ ଟିଉସନ୍ ଫିସ୍ ଦିଅ। ତ ଖାଲି ଏକାଥର ତିନିଟା କ୍ଲାସ୍ କରିବ ଏଇଠି।
ରାଜା ପୁଣ୍ୟତୀର୍ଥ ବ୍ରତରେ ବାହାରିଗଲେ, ପୁତ୍ରବଧୂକୁ ସମର୍ପି ଦେଲେ ରାଜ୍ୟ। ରାଜା ବାହାରିଗଲେ ପୁଣ୍ୟ ତୀର୍ଥରେ, ତୀର୍ଥ ବ୍ରତ କରିବା ପାଇଁ ବାହାରିଗଲେ।
ମୁଁ ଭାବୁଛି ସମସ୍ତେ ବୁଝାଉଛନ୍ତି, କିଛି ନା କିଛି ଟିକେ କଥା ହେଲେ ସମସ୍ତେ ଯିଏ ରିଭାଇଜ ହଉଛି ବୁଝୁଛନ୍ତି।
କଲେ ତୀର୍ଥ ବ୍ରତ ଦାନ୍ୟ ପୁଣ୍ୟ ଜପ ତପ, ସୁନନ୍ଦା ଗର୍ଭୋତ୍ପତ୍ତି ହେଲେ ଚାରି ସୁତ। ଯେଉଁ ମୁଦ୍ରାବତୀ ବିବାହ ହେଲା, ସେ କନ୍ୟାକୁ ଚାରୋଟି ପୁତ୍ର ସନ୍ତାନ ଜନ୍ମ ହେଲେ। ନାମ ହେଲା, ତାଙ୍କ ନାମ ଶୁଣ ଆଗ, ହିମାଦ୍ରି ଦୁହିତା ସୂଚକ ପ୍ରବୀର ସୁର ପାଶୁଜିଆ ବହର ନରପତି ବାଳକ ଯେ ସ୍ୱରୂପ କ୍ରମ ବୀର ପ୍ରଚଣ୍ଡ ବିକ୍ରମ କର୍ମ ଚଣ୍ଡ ସୁବିକ୍ରମ ଏଇ ଦ୍ୱାଦଶ କୁମାର ଅତ୍ୟନ୍ତ ଉତ୍ତମ। ଏହାଙ୍କ ମଧ୍ୟରେ ଜ୍ୟେଷ୍ଠ ପାଶୁ ରାଜା ହେଲେ। ଅତି ସୁଖେ ରାଜା ପ୍ରଜାମାନଙ୍କୁ ପାଳିଲେ, ଆଉ ଭାଇମାନେ ତାର ପାଦ ପୂଜା କଲେ। କାଳକ୍ରମେ ଦିବ ଭୁବନକୁ ଚଳିଗଲେ। ସେଇ ପ୍ରାସନ ଉରସରେ ଜାଣ ଜନମ ହୋଇଲା ଏକ ଗୋଟି ଯେ ନନ୍ଦନ।
କଣ ହେଲା ନା ଚାରି ପୁତ୍ର ହେଲା।
ଚାରି ପୁତ୍ରଙ୍କୁ ଗୋଟିଏ ପୁତ୍ର ବିବାହ।
ଦ୍ୱାଦଶ ପୁତ୍ର ଜନ୍ମ ଲାଭ କଲେ
ଜନ୍ମ କାହାର? ମୁଦ୍ରାବତୀ।
ମୁଦ୍ରାବତୀଙ୍କର।
ମୁଦ୍ରାବତୀ ଜନ୍ମ କଲେ 12ଟା ହେଲା ଏକାଥରକରେ। ସୁଦାମ।
କିଛି କାଳ ଅନ୍ତେ ସବୁ ହେଲେ ପରଲୋକ। ପ୍ରଥମ ପୁତ୍ର ଖନିତ୍ର ନାମ ବୋଲାଇଲେ। ପ୍ରଥମ ପୁତ୍ର
ମାନେ
ଜ୍ୟେଷ୍ଠ ପୁତ୍ର ପୁଣି ରାଜା ହେଲେ। ରାଜାଙ୍କର ସମୟ ହେଇଗଲା।
ଏକାଥରକ 12 ଛୁଆ ହେଲା।
ଦ୍ୱାଦଶ କୁମାର।
ପୁତ୍ର ନା କଣ?
ତେଣୁ ମୁଦ୍ରାବତୀର ଦ୍ୱାଦଶ କୁମାର ବିବାହ କଲେ। ତାର 12ଟା ପୁଅ, ଗୋଟିଏ ନୁହଁ ଦିଟା ନୁହଁ।
ସୁଦାମ
ସୁଦା ମିଶ୍ରକୁ ଟପିଗଲେ ନା କଣ?
ମୁଦ୍ରାବତୀ
ଅର୍ଜୁନ ଦେହ ଭଲ ହେଇନି ବୋଧେ? ଅର୍ଜୁନ ଦେହ ଭଲ ହେଇନି, ତା ଦେହ ଖରାପ ଥିଲା।
ସେ
ଏହିପରି ସୁନନ୍ଦ ବିବାହ ମୁଦ୍ରାବତୀର ଚରିତ କହିଲି ତୁ ଆଗେ ପ୍ରିୟ ତୋଷ କର ଚିତ୍ତ। ପାର୍ବତୀ କହିଲେ, ଶିବଶଙ୍କର ପାର୍ବତୀ ଏବେ ଶୁଣିଲ, ମନ ତୋଷ କର, ଚିତ୍ତ ଟାଣିଲ ସବୁ କଥା। ପଞ୍ଚଦଶ ଅଧ୍ୟାୟରେ ପୁଣି ପାର୍ବତୀ ପଚାରୁଛନ୍ତି, ଆଉ ଗୋଟେ କଥା କୁହ, ଏ କଥା ତ ଗଲା, ଆଉ ଗୋଟେ କଥା କ'ଣ କୁହ। କଥା ପଚାରି ଚାଲିଛନ୍ତି, ଶିବଶଙ୍କର କହୁଛନ୍ତି।
କଣ?
ଏହା କୋଉ ବିଷୟ ଯାହା
ଏଥୁ ଅନ୍ତେ ପାର୍ବତୀ ଯେ ଶିବ ପାଦ ଧରି ଅତ୍ୟନ୍ତ ବିନୟ ଭାବେ କହନ୍ତେ ଗୌରୀ, ଆହେ ପ୍ରାଣନାଥ, ଶେଷ କହିଲ ଯେ କଥା, ଏବେ ଖନିତ୍ର ଆବର ଚାରି ଭାଇଙ୍କ ବ୍ୟବସ୍ଥା। ଗୋଟେ ଖନିତ୍ର ନୃପତିଙ୍କ କଥା ପଡ଼ୁଛି। ରାଜା ହେଲେ ଖନିତ୍ର। ବୋଲେ ଖନିତ୍ର ରାଜାଙ୍କର କଥା ମତେ ଟିକେ କୁହ, ତାଙ୍କ କଥା ଟିକେ।
ରାଜା କିଏ?
ସେ ଆଉ ଗୋଟେ ଦେଶ ରାଜା ନାଁ ହେଉଛି ରାଜା ଖନିତ୍ର।
ଏଇ ନାଁ ଗୁଡ଼ା ମନେ ରହୁନି ବୋଲି ଏତେ
ତମ ନାଁ ଲେଖିକି ରଖୁନ, ଗୋଟେ କାଗଜ କଲମ ଆଣନ୍ତ, ଲେଖିକି ରଖନ୍ତ ଘୋଷି।
ଆଉ
ଆଉ
ଜଣକୁ କହିଦେଲା କୋଉ ଖଣ୍ଡିଆ।
ରାଜା ହେଲେ ଖନିତ୍ର, ତାଙ୍କର ହେଉଛନ୍ତି ଚାରି ଭାଇ। ଖନିତ୍ର ତାଙ୍କର ଭାଇଙ୍କର ବ୍ୟବସ୍ଥା ହେଉଛି ଚାରି ଭାଇଙ୍କ ବ୍ୟବସ୍ଥା କଥା। ରାଜା ହେଲେ ଖନିତ୍ର। ଭଲ କରି ବୁଝାଇ ଦିଅ ହେବେ ମୋତେ, ମନର ସଂଶୟ ଦୂର ହୋଇବ ଯେ ମନ୍ତେ। ଶଙ୍କର ବାଚ, ପାର୍ବତୀ ଭକ୍ତି ଦେଖିଣ କହନ୍ତି ଈଶ୍ୱର। ଦେଖ, ଯା ପୁଛିଲ ପ୍ରିୟ ଶୁଣ ମନ କରେ ସ୍ଥିର।
କଣ ହେଲା?
ପୂଜା କରି ସାରିଦେଇছে ଘର ନା କୋଉ ଘର?
ହଁ, ଠିକ ଅଛି।
ଭୁଲ ହେଲା।
ହଁ, ସବୁ ଠିକ।
କାଳିଆ ଆସିବ, ଆମେ ପୂଜା ହବ, ତମେ ଆସିବ, ଆଉ କଣ?
ପାର୍ବତୀଙ୍କର ଭକ୍ତି ଦେଖି କହନ୍ତି ଈଶ୍ୱର, ଯା ପୁଛିଲ ପ୍ରିୟ ଶୁଣ ମନ କରେ ସ୍ଥିର। ଶିବ ଶଙ୍କର କହୁଛନ୍ତି, ପାର୍ବତୀ ପଚାରୁଛ, ମୁଁ ଯାହା କହୁଛି ଟିକେ ମନ ଧ୍ୟାନ ଦେଇକି ଟିକେ ଶୁଣ। ଏ ପ୍ରଥମ ପୁତ୍ର ଖନିତ୍ର ରାଜ୍ୟ ରାଜା ହେଲେ, ପୁତ୍ର ପାୟ ନିଜ ପ୍ରଜା ମାନଙ୍କୁ ପାଳିଲେ। ଚାରି ଭାଇଙ୍କୁ ଯେ ତାଙ୍କୁ ଚାରି ଦିଗ ସେହି, ଖନିତ୍ର ସେମାନଙ୍କର ବଡ଼ ରାଜା ହେଲେ, ତାଙ୍କୁ ଆଜ୍ଞା ଚାରି ଭାଇ ପାଳିଥାନ୍ତି ଭଲେ।
ଭାଙ୍ଗିଦେବେ ନହେଲେ ଧରିଦେବ।
ଖନିତ୍ର କହନ୍ତି ଯାହା ନୁହେଁ ତା ଅନ୍ୟଥା, ସବୁ ଭାଇ ମାନିଥାନ୍ତି ସେ ଖନିତ୍ର କଥା। ଦୟାଳୁ ଧାର୍ମିକ ଶାନ୍ତ ମହତ୍ଵ ଗୁଣରେ ପରିପୂର୍ଣ୍ଣ ଅଟଇ ଯେ ଜଗତ ମଧ୍ୟରେ। ରାଜା ଖନିତ୍ର ତାଙ୍କର ହେଉଛନ୍ତି ଚାରି ଭାଇ, ଖନିତ୍ର ହେଉଛନ୍ତି ଜ୍ୟେଷ୍ଠ ରାଜା ହେଲେ ଖନିତ୍ର। ଚାରି ଭାଇ, ଭାଇମାନେ ତାଙ୍କ ଆଜ୍ଞା ମାନି ଚଳନ୍ତି। ବଡ଼ ଭାଇଙ୍କ କଥା ଯେ ଅଯୋଧ୍ୟା ଈଶ୍ୱର ରାମଚନ୍ଦ୍ରଙ୍କର ଚାରି ଭାଇ, ଯେଉଁ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ରାମଙ୍କ କଥା ନେଇ ସେ ଚଳନ୍ତି, ରାମଙ୍କୁ ପ୍ରଭୁ ବୋଲି ମାନନ୍ତି। ଏ ଯେଉଁ ଭାଇ ଯେ ପିତୃ ସତ୍ୟ ବେଳେ ଏଠି କଥା ଟିକେ ରହିକି ଟିକେ କହୁଛି। ପିତୃ ସତ୍ୟ ପାଳି ଯେତେବେଳେ ରାମଚନ୍ଦ୍ର ବନବାସ ଗଲେ, ସାଙ୍ଗରେ ଲକ୍ଷ୍ମଣକୁ ନେଇଥିଲେ ସାଙ୍ଗରେ,
ଆପଣ ଗଲେ ନା ସେ ନେଇଥିଲେ ତାଙ୍କୁ?
ସେ ଗଲେ ବା ନେଲେ ଯାହା ହଉ, ସୀତା ଜିଦି ଧରି ବସିଲା ମୁଁ ଯିବି। ତେଣୁ ସୀତାଙ୍କୁ ଲକ୍ଷ୍ମଣଙ୍କୁ ନେଇ ରାମଚନ୍ଦ୍ର ବନବାସ ହେଲେ। କଥା ଟିକେ କହିବାର କଥା ତାତ୍ପର୍ଯ୍ୟଟା ହେଉଛି, ବନ ମଧ୍ୟରେ ଯାଉଥିଲା ସମୟରେ ବନର ଶୋଭାବନ ଦେଖି ଦେଖି ସୀତା ଦେବୀ ଚାଲିଛନ୍ତି। ମଝିରେ ଅଛନ୍ତି ସୀତା, ପଛରେ ଅଛନ୍ତି ଲକ୍ଷ୍ମଣ, ଆଗରେ ରାମ। ତେଣୁ ଦି ଭାଇଙ୍କ ଭିତରେ ମାୟା କିଏ ରହିଲା ଏଠି? ମଝିରେ ହେଉଛି ମାୟା, ମାୟା ହେଲେ ସୀତା।
ନନା ଆଧ୍ୟାତ୍ମିକ ଜ୍ଞାନର କଥା